ନବୀନ ବାବୁଙ୍କୁ ବାରମ୍ବାର ଆମେ କହିଲୁ, ବର୍ଡ଼ର ଏରିଆ କୋଟିଆ ଡାକ୍ତରଖାନା, ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସ୍ତା, ଡାକ୍ତରଖାନା, ଭେଟେନାରୀ ସେଣ୍ଟର, ରୋଡ ସବୁ ଆନ୍ଧ୍ରା କରିସାରିଲାଣି। ସେ ଲୋକଙ୍କୁ ଆଟ୍ରାକ୍ସନରେ ହାତକୁ ନେବା ପାଇଁ କ'ଣ ନା ଆମେ ଏମିତି ଡେଭଲପମେଣ୍ଟ କରିଛୁ, ତମର କିଛି ନାହିଁ। ରେସନ କାର୍ଡ ସବୁ ହେଇସାରିଲାଣି କୋଟିଆ। ତୁରନ୍ତ ବନ୍ଦ କର ନବୀନ ବାବୁ। କଲେକ୍ଟର କ'ଣ କରୁଛ ସେଠି ୱେଷ୍ଟବେଙ୍ଗଲରେ? ଏପଟେ ବାଲେଶ୍ୱରରେ ପୁଳେ ଖାଇଗଲାଣି ୱେଷ୍ଟବେଙ୍ଗଲ, ଝାରସୁଗୁଡ଼ା ସେପଟେ, ଝାରସୁଗୁଡ଼ା ସେପଟେ ପୁଳେ ଖାଇଗଲାଣି ଛତିଶଗଡ଼। ମହାନଦୀ ପାଣି ଯେମିତି ଜବରଦସ୍ତ ରଖିଲା, ଆମେ ଛଟପଟ ହଉଛୁ ପାଣି ପାଇଁ। ତୁରନ୍ତ ବ୍ୟବସ୍ଥା କର। ଆଉ ନବୀନ ବାବୁ, ମୋର ନିବେଦନ, ନରେନ୍ଦ୍ର ମୋଦି ଉପରେ ଆଉ ଫେଥ୍ ନାହିଁ। ଯେଉଁ ଅନୁସାରେ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ବଢ଼ୁଛି, 11 ଦିନରେ 4.5 ଟଙ୍କା ବଢ଼ି ସାରିଲାଣି। 105, 110, ଆମେ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଦେଲୁ 50, 55। ମରିବା ପରେ ସବୁ ଦରଦାମ, ଖାଦ୍ୟଠୁ ଆରମ୍ଭ କରି ରେଟ୍ ବଢ଼ିଗଲାଣି ଡିଜେଲ ପେଟ୍ରୋଲ ପାଇଁ। ଆମେ ବାଧ୍ୟ ହୋଇ ପ୍ରୋଗ୍ରାମ କରୁଛୁ। 15 ତାରିଖ ପରେ, ଏ ରୁକୁଣା ରଥ ପରେ, ରୁକୁଣା ରଥ 10 4 ଦିନ ଛାଡ଼ିଲା ପରେ, 15 ତାରିଖ ପରେ ଗୋଟେ ବିରାଟ ଘେରାଉ କରିବୁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଦରଦାମ ଉପରେ ମା ଭଉଣୀ ମାନେ ବାହାରିବେ, ସେବା ଦଳ ବାହାରିବେ, ମାଇନର କମ୍ୟୁନିଟି ବାହାରିବେ, ସମସ୍ତେ କଂଗ୍ରେସ ବାଲା ଆମେ ଏକ ହେଇ ଗୋଟେ ବିରାଟ ପ୍ରୋଟେଷ୍ଟ କରିବୁ। ନବୀନ ବାବୁ, ଅନ୍ୟ ରାଜ୍ୟ ଯେମିତି ଦେଉଛନ୍ତି ସବସିଡି, ତମେ ସବସିଡି ଦେଇଦିଅ। କୋଲରୁ ବହୁତ ପଇସା ପାଉଛ, ଡକାୟତିଗିରି କରି ବହୁତ ପଇସା ପାଉଛ, ଚାନ୍ଦା ତମକୁ ବହୁତ ଲୋକ ଦେଉଛନ୍ତି, ବାଣ୍ଟିକିରି ଭୋଟକୁ ଆଉ ଗଣତନ୍ତ୍ରକୁ ହତ୍ୟା କରିସାରିଲଣି। ତମେ ସବସିଡି ଦେଇ ଆମକୁ ବଞ୍ଚିବା ବ୍ୟବସ୍ଥା କର।